ଶ୍ରୀ ଜଗନ୍ନାଥ ହସ୍ପିଟାଲକୁ ଯାଉଥିଲେ ସାବଧାନ। ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ନିରୀହ ଶିଶୁର ଜୀବନ।
ମୋ ପିଲା କେମିତି ମଲା, କଜ ଅଫ୍ ଡେଥ୍ ପୁରା ମୋତେ ଦରକାର। ସେ ଡାକ୍ତରକୁ ଡକାଯାଉ ଯିଏ ମୋର କରିଥିଲା, ଆଉ ସେ ନର୍ସକୁ ଡକାଯାଉ। ସେଇଠି ମୋତେ ଏଇଠି ଆପଣଙ୍କ ଆଗରେ କହୁ କ'ଣ ହେଇଛି କ'ଣ ନାହିଁ।
ଜୀବିତ ଜନ୍ମ ଶିଶୁ ପେଟ ଭିତରେ ମରିଗଲା କେମିତି? ମଦ ପିଇ ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି ଡାକ୍ତର। ମେଡିକାଲକୁ ବନ୍ଦ କରିବାକୁ ଏବେ ସାଧାରଣରେ ଦାବି। ଆପଣ ଯଦି ଜାରକା ସ୍ଥିତ ଶ୍ରୀ ଜଗନ୍ନାଥ ହସ୍ପିଟାଲକୁ ଯାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଆପଣଙ୍କର ବି ଚାଲିଯାଇପାରେ ଜୀବନ। ଏକଥା ଆମେ କହୁନୁ, ବରଂ ଲଗାତାର ଏ ଅଭିଯୋଗ ଉକ୍ତ ମେଡିକାଲ ନାମରେ ଆସିବା ପରେ ଯାହାର ତଦନ୍ତ ଭାର ନେଇଛନ୍ତି ଯାଜପୁର ଜିଲ୍ଲା ସିଡିଏମ୍ଓ। ଆଉ ଏନେଇ ମଧ୍ୟ ଧର୍ମଶାଳା ଥାନାରେ ଗତକାଲି ମାମଲା ରୁଜୁ ହେବା ପରେ ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। କିଛି ଆଶାକର୍ମୀମାନେ ପ୍ରାଇଭେଟ ମେଡିକାଲକୁ ରୋଗୀମାନଙ୍କୁ ରେଫର କରି ନିଜ ନିଜର କମିଶନ ନେଉଥିବାର ଅଭିଯୋଗ ହେଉଛି। ଏପରିକି ସରକାରୀ ମେଡିକାଲରେ କାର୍ଯ୍ୟରତ କିଛି ଡାକ୍ତର ଓ କର୍ମଚାରୀମାନେ ଏପରି ଅସାଧୁ ଉପାୟ ଅବଲମ୍ବନ କରି ମାଲେମାଲ ହୋଇଥାନ୍ତି, ଯାହାକି ଧର୍ତ୍ତବ୍ୟ ଅପରାଧ ଅଟେ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଗୋଳେଇପୁର ଅଞ୍ଚଳର ନୀଳମଣି ଦାସଙ୍କ ପତ୍ନୀ ତୃପ୍ତିମୟୀ ମହାପାତ୍ର ପିଲା ଜନ୍ମ ନିମନ୍ତେ ଧର୍ମଶାଳା ଶାନ୍ତିବଜାର ସ୍ଥିତ ଶ୍ରୀ ଜଗନ୍ନାଥ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲକୁ ବୁଧବାର ଦିନ 10ଟା ସମୟରେ ଆସିଥିଲେ। ମେଡିକାଲ କର୍ତ୍ତୃପକ୍ଷ ମିଥ୍ୟା ପ୍ରତିଶ୍ରୁତି ଦେଇ ତୃପ୍ତିମୟୀଙ୍କୁ ଆଡମିସନ କରାଇଥିଲେ। ତେବେ ଡାକ୍ତର ଘଣ୍ଟେ ଭିତରେ ଆସିବେ କହି ଦିନ 4ଟାରେ ଡାକ୍ତର ପହଞ୍ଚିଥିବାର ଅଭିଯୋଗ କରିଛନ୍ତି ମୃତ ଶିଶୁର ବାପା। କିନ୍ତୁ ଡାକ୍ତର ନିର୍ଦ୍ଧାରିତ ସମୟ ପରିବର୍ତ୍ତେ ଦିନ 4ଟାରେ ହସ୍ପିଟାଲକୁ ଆସିଥିଲେ। ଡାକ୍ତର ପ୍ରସବ ସମୟରେ ସ୍ୱାଭାବିକ ପ୍ରସବ ହୋଇପାରିବ ନାହିଁ, ଅସ୍ତ୍ରୋପଚାର କରିବାକୁ କହିଥିଲେ। ପରିବାର ଲୋକେ ରାଜି ହେବାରୁ ସନ୍ଧ୍ୟା 7ଟା ସମୟରେ ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ପରେ ମୃତ ଶିଶୁ ଜନ୍ମ ହୋଇଥିଲା। କିନ୍ତୁ ପିଲାର ବାପା ଶ୍ରୀ ଦାସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ତାଙ୍କ ପିଲାର ମୃତ୍ୟୁ ହୋଇଥିବା କହୁଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ 10 ଘଣ୍ଟା ପୂର୍ବରୁ ଶିଶୁର ମୃତ୍ୟୁ ଘଟିଥିବା କହିଛନ୍ତି।
ତ ସେ ସବୁ ଟ୍ରିଟମେଣ୍ଟ ଯାହା ନର୍ମାଲି ଦେଖିଲେ, କହିଲେ ଠିକ୍ ଅଛି, ଆଉ ତୁମେ 2 ଘଣ୍ଟା ଅପେକ୍ଷା କରନ୍ତୁ, ଆଉ ଡକ୍ଟର ଆସିଲେ ଆମେ ତାଙ୍କୁ ନର୍ମାଲ୍ ହେଉ କି ସିଜରିଆନ୍ କରିବା। କିନ୍ତୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ଯେହେତୁ ଡକ୍ଟର କେହି ଆସିଲେନି। ତାପରେ ଫେର ଯାଇ ପଚାରିଲୁ, କହିଲେ ଆସୁଛନ୍ତି, 10-15 ମିନିଟ୍ ଲାଗିବ। କିନ୍ତୁ ଡକ୍ଟର ଆକ୍ଚୁଆଲି ଆସିଲେ 3:30ରେ। 3:30ରେ ଦେଖିଲେ, କିଛି ଅଲ୍ଟ୍ରାସାଉଣ୍ଡ କରିନାହାନ୍ତି, କିଛି କରିନାହାନ୍ତି, ଡାଇରେକ୍ଟ ଖାଲି କହିଲେ ସିଜରିଂ ହେବ। କହିଲେ କ'ଣ ହେଇଛି ସିଜରିଂ ହେବ, ନର୍ମାଲ୍ କାହିଁ ହେବନି? କହିଲେ ନା କିଛି ନାହିଁ। ମୁଁ କହିଲି, ସେ କହିଲେ ସିଜରିଂ ହେବ, ଆଉ ଆମେ ଫୋର୍ସ ନ କରି କହିଲେ ହଉ ଠିକ୍ ଅଛି, ସିଜରିଂ କରିଦିଅନ୍ତୁ, ଆଉ ଯାହା ହେବ। ଆଉ ସିଜରିଂ ନେଲେ 7:15ରେ। ଏତେ ସମୟ ସେ କ'ଣ କରୁଥିଲେ? ମାନେ ଏତିକି ସମୟ ଆମକୁ ଯେଉଁ ରଖିଲେ, ତା ପାଇଁ ମୃତ୍ୟୁବରଣ ଏ ଡକ୍ଟର ଦାୟୀ, ଆଉ ଯେଉଁ ଡାକ୍ତରଖାନା କର୍ତ୍ତୃପକ୍ଷ ଏ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆଉ ମୁଁ ଏତିକି କହୁଛି, ଯାହା ଅଛି ଆଇନ ଅନୁଯାୟୀ ମୁଁ ତ ଏଫଆଇଆର୍ କରିଛି, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଅଛି।
କାହା ନାଁରେ ଏଫଆଇଆର୍ କରିଛନ୍ତି?
ଆମର ଜଗନ୍ନାଥ କ୍ଲିନିକ୍ କର୍ତ୍ତୃପକ୍ଷ ନାଁରେ ଆଉ ଡାକ୍ତର ନାଁରେ, ତାଙ୍କ ଅଲ୍ ଷ୍ଟାଫ୍ ନାଁରେ। ବିଶ୍ୱରଞ୍ଜନ କର, ହଁ, ସିଜରିଂ କରିଛନ୍ତି 10-15 ମିନିଟ୍ ଭିତରେ। ଆଉ
ଆପଣ ଜାଣିଲେ କେତେବେଳେ ପିଲାଟି ଚାଲିଗଲା ବୋଲି?
7ଟା 20-25ରେ ଜାଣିଲୁ। ଆଉ ଡକ୍ଟର ଡାକିଲେ ନିଜେ, ଫାଷ୍ଟ ଡାକିଲେ ମୋତେ।
କିଏ କହିଲେ କିଏ?
ଆଗେ ନାନୀ ଯାଇଥିଲେ, ନାନୀ ଦେଖିକି ଆସିଲେ, କହିଲେ ଗୋଟେ ପୁଅଟେ ହେଇଛି, ଆଉ ଟିକେ ମାନେ ସିରିୟସ୍ ଅଛି, ଆଉ ମଳ ଫଳ ଖାଇଛି, ଟିକେ ସିରିୟସ୍ ଅଛି, ଆଉ ଆମେ ତାକୁ ଟ୍ରିଟମେଣ୍ଟ କରୁଛୁ, ଭଲ ହେଇଯିବ ନା 10-15 ମିନିଟ୍ ଭିତରେ ତା'ର ରିକଭରି ଆମେ କରିଦେବୁ, କିଛି ଅସୁବିଧା ନାହିଁ, ଆଉ ଏଇସବୁ କହିଲେ। ତାପରେ ମୁଁ ଗଲି ନା, ମୁଁ ଫେରେ ପଚାରିଲି କ'ଣ ହେଇଛି କ'ଣ ନାହିଁ। କହିଲେ ଠିକ୍ ଅଛି, ସବୁ ଓକେ ଅଛି, ତାକୁ ସର୍ଭାଇଭ୍ କରାଉଛୁ, ଟିକେ ଟାଇମ୍ ଦିଅ। ଆଉ ତାପରେ କହିଲେ, ମୁଁ ଫେର 15 ମିନିଟ୍ ପରେ କହିଲେ ସେ ଆଉ ନାହିଁ, ସେ ଚାଲିଯାଇଛି। ଆଉ ଏମିତି ଯଦି ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ଆମେ ଆଶା ଭରସା ନେଇକି ଆସୁଛୁ, ଯଦି ଏହିପରି ହେବ, ତା ମୋ ପରି ଆହୁରି କେତେ ଯେଉଁ ବାପାମାନେ ଏମିତି ହଇରାଣ ହେବେ, ହନ୍ତସନ୍ତ ହେବେ। କିନ୍ତୁ ମୁଁ ଏତିକି ଅନୁରୋଧ କରୁଛି, ସେ ଇଏକୁ ବନ୍ଦ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ମେଡ଼ିକାଲ ଉପରେ ନିଆଯାଉ, ସମ୍ପୂର୍ଣ୍ଣ ଭାବେ ଏ ମେଡ଼ିକାଲକୁ ବନ୍ଦ କରାଯାଉ। ଏଠି ଷ୍ଟାଫ୍ ନର୍ସ, ଆଉ କାଲି ବି ଭିଜୁଆଲ୍ ମୁଁ ପ୍ରାୟ ଟ୍ରାଏ କରିଥିଲି, ଉଠେଇ ପାରିଲିନି, ଯେହେତୁ ତାଙ୍କର ବିଜେଡ଼ିର ଯେଉଁ ଗୁଣ୍ଡାଗର୍ଦି ସବୁ ଅଛନ୍ତି, ମଦ ପିଇକି ଏଠିକି ଆସୁଛନ୍ତି ତାଙ୍କର ଅଲ୍ ଷ୍ଟାଫ୍।
ଆଉ ଡକ୍ଟର ବି କାଲି, ମୁଁ ତ ଜାଣିନି, କିନ୍ତୁ ଜଣା ହେଉଛି ତାର ଯେଉଁ ଆଟିଚ୍ୟୁଡ଼୍, ମଦ ପିଇକି ସେ ଆସିଛି ଆଉ ତାଙ୍କର ଅଲ୍ ଷ୍ଟାଫ୍ ମଦ ପିଇକି ଏଠି କାରବାର ହେଉଛି। ଦୟାକରି ମୁଁ କହୁଛି, ଏଠିକି କେହି ଆସନ୍ତୁନି, ଆଉ ମୋ ଭଳି ଆପଣ ହଇରାଣ ହେଇକି ନିଜ ପୁଅକୁ ହରେଇକି ଏଠି ଯିବେ।
ଏପରିକି ଶିଶୁଟି ଜନ୍ମ ବେଳେ ବଞ୍ଚିଥିବା କଥା କହୁଛନ୍ତି ତାଙ୍କ ପିତା, କିନ୍ତୁ ଡାକ୍ତର କହୁଛନ୍ତି ପିଲାଟି ପେଟ ଭିତରୁ ମରିଯାଇଥିଲା। ତେବେ ଏନେଇ ବେଶ କିଛି ସମୟ ହସ୍ପିଟାଲ ପ୍ରାଙ୍ଗଣରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆପୋଷ ବୁଝାମଣା ପାଇଁ ବହୁ ସ୍ଥାନୀୟ ନେତା ହସ୍ତକ୍ଷେପ କରିବାକୁ ମେଡିକାଲକୁ ଦୌଡ଼ି ଆସି ଶେଷରେ ବିଫଳ ହୋଇଥିଲେ। ପରେ ପରେ ମୃତ ଶିଶୁର ପିତା ଧର୍ମଶାଳା ଥାନାରେ ପହଞ୍ଚି ରାତି 11ଟାରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ସମ୍ପର୍କରେ ମାମଲା ରୁଜୁ କରିଥିଲେ।
ସେଟା ବି ମୁଁ ବି ଜାଣିନି।
ଆପଣ ଜଣେ ପାର୍ଟନରସିପ୍ କରୁଛନ୍ତି, ଜଣେ ମାଲିକ, ଆପଣଙ୍କ ଯେଉଁ ଏ ଆପଣଙ୍କର ଜଣେ ମେଡ଼ିକାଲରେ ଜଣେ କିଏ ଯେଉଁ ଏଇ ଟ୍ରିଟମେଣ୍ଟ କରିବେ, ଆପଣ କେଉଁ ଡକ୍ଟର ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ଆପଣ ଜାଣିନାହାନ୍ତି।
ଶୁଣନ୍ତୁ, ମୁଁ କ'ଣ ମନା କଲି? ଯେହେତୁ ମୁଁ ଗୋଟେ 10, ଶୁଣନ୍ତୁ, ଆମର ଏଇଠି ତିନି ଚାରି ଜଣ ଡକ୍ଟର ଆସୁଛନ୍ତି।
ଆଜ୍ଞା, କିଏ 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 ଆଜ୍ଞା ଆସୁଛନ୍ତି?
କାଲି ତାଙ୍କୁ କିଏ ହ୍ୟାଣ୍ଡେଲ୍ କରୁଛି?
କେଉଁ କେଉଁ ଡକ୍ଟରଙ୍କ ନାଁ କ'ଣ?
ବହୁତ ଡକ୍ଟର ଆସୁଛନ୍ତି, ସେମିତି କିଛି ନାହିଁ ପର୍ଟିକୁଲାର।
କାଲି ଯେ ପ୍ରସୂତି ବିଭାଗରେ ଥିଲେ ସେ କିଏ ଥିଲେ?
ସିଏ ତା ମୁଁ ଜାଣିନି, ଏଇଥିପାଇଁ କହୁଛି ମୁଁ ଗୋଟେ 10 11 କାମରେ ପଳେଇଥିଲି। ତ ଯଦି ମୁଁ କହୁଛି ଆପଣଙ୍କୁ ଲାଗୁଛି ମିଛ କହୁଛି ବୋଲି, ମୁଁ ଆଉ କ'ଣଟା କହିବି?
ଆପଣ ଜଣେ ଓନର, ଆପଣ ଜଣେ ଓନର, ଆପଣ ଯେଉଁ ଆପଣଙ୍କ କତିରେ ଖବର ନାହିଁ, ଆପଣଙ୍କ ମେଡ଼ିକାଲରେ ଆପଣଙ୍କର ଜଣେ ଡେଥ୍ ହେଇଗଲା, ଆପଣଙ୍କର କେଉଁ ଡକ୍ଟର ଆପଣଙ୍କୁ ଯେଉଁ ଏଇ ଟ୍ରିଟମେଣ୍ଟ କରୁଥିଲା ତାଙ୍କୁ ତା ଆପଣଙ୍କୁ ମାଲୁମ ନାହିଁ, ଆପଣ କହୁଛନ୍ତି ଯେ ଆପଣଙ୍କୁ ଯେଉଁ ଏଇ ଜଣା ନାହିଁ, ଇଏ କିଭଳି କଥା?
ଯେହେତୁ ଗୋଟେ ଶୁଣନ୍ତୁ,
ଆପଣ ରେକର୍ଡ଼ରେ ତ ଥିବ କିଏ କେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ।
ଯେହେତୁ ଗୋଟେ ପାର୍ଟନର ଥିଲା ତ ମୁଁ ସେଇଥିପାଇଁ ହସ୍ପିଟାଲ କଥା ବୁଝିନଥିଲି।
ସାର୍, ଆପଣଙ୍କ ରେକର୍ଡ଼ରେ ଥିବ ନା ଯେଉଁ ଡକ୍ଟର ଆସିଛନ୍ତି, ଯେଉଁ ଡକ୍ଟର କାଲି ଟ୍ରିଟମେଣ୍ଟ କରୁଛନ୍ତି।
କାଲି ଯେ ଟ୍ରିଟମେଣ୍ଟ କରିଛନ୍ତି।
ସେ ଡିଟେଲ୍ସ ଆପଣ ପାଇବେ କାହାଠୁ? କାଲି ଯିଏ ପ୍ରେଜେଣ୍ଟ ଥିଲା ସେ ଡିଟେଲ୍ସଟା ସେ ଆପଣଙ୍କୁ ଦେବେ।
ନା ନା, ଆପଣ ଯେହେତୁ ଓନର ଆପଣ ଦେଇପାରିବେନି? ଆପଣ ଯେଉଁ ଏଇ ନା, ଆପଣଙ୍କ ଖାତା ଦେଖିପାରିବେନି ଆପଣ?
ଯେହେତୁ ମୁଁ ପ୍ରେଜେଣ୍ଟ ନାହିଁ, କେମିତି ଡିଟେଲ୍ସଟା ଦେଇପାରିବି ଆପଣଙ୍କୁ? ମୁଁ ପା କହିଲି, ଏଇ 2 ମିନିଟ୍ ହେଲା ଆପଣ ଆସିକି ପହଞ୍ଚନ୍ତି, ମୁଁ ପହଞ୍ଚିଛି।
ଖାତା ଆଜ୍ଞା, ଟିକେ ଖାତା ଦେଖିକି କହୁନାହାନ୍ତି ଆଜ୍ଞା।
ଟିକେ ଟାଇମ୍ ଲାଗିବ, ତଥାପି ମୁଁ ଟିକେ ଫ୍ରେଶ୍ ହେବାକୁ ପଡ଼ିବ ମୋତେ।
କେତେ ସମୟ ଲାଗିବ ଆଜ୍ଞା? ଫ୍ରେଶ୍ ହେବା ପାଇଁ ଖାତାଟା ଦେଖିବା ପାଇଁ କାହିଁ ଯେଉଁ ଆଜ୍ଞା, ନା ନା, ଆମେ କହୁନୁ ଆଜ୍ଞା।
ଆଜ୍ଞା, ଟିକେ, କାରଣ ମୁଁ ବି ମଣିଷ ଆଜ୍ଞା, 200 କିଲୋମିଟର ଦୂରରୁ ଆସିଛି।
ଆଜ୍ଞା, ଆମେ ବି ବହୁତ ଦୂରରୁ ଆସିଛୁ ଆଜ୍ଞା।
ଆଉ କିଛି ନାହିଁ, ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇଭିନିଂରେ ଆସନ୍ତୁ, ଡିଟେଲ୍ସ ଜାଣିପାରିବେ।
ସାର୍, ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନ, ଆପଣଙ୍କ ମେଡ଼ିକାଲକୁ ଦୈନନ୍ଦିନ କୋଉ କୋଉ ଡାକ୍ତର ଆସୁଛନ୍ତି, କିଏ କୋଉ ଷ୍ଟାଫ୍ ଆସୁଛନ୍ତି, ଆପଣଙ୍କର ସେଇଟା ଲେଜର ମେଣ୍ଟେନ୍ ହୁଏ ନା ହୁଏନି?
ସେ ସବୁ ଜିନିଷ ଆପଣ ଇଭିନିଂରେ ଆସ, ଶୁଣନ୍ତୁ, ସେ ସବୁ ଜିନିଷ ଆପଣ ଇଭିନିଂରେ ଆସିଲେ ଯେଉଁ କୋଶ୍ଚିନ୍ କରିବେ ଆପଣ ଡିଟେଲ୍ସ ପାଇଯିବେ।
ନା, ଆପଣ ହୁଏ କି ନାହିଁ ସେ ଦୟାକରି କୁହନ୍ତୁ। ନା ନା, ଆପଣ ନାଇଁ ସାର୍, ଆମେ ପାଇବୁ ପଛରେ। ଆପଣଙ୍କର ଲେଜର ମେଣ୍ଟେନ୍ ହୁଏ କି ହୁଏନି ଦୈନନ୍ଦିନ, ଯେ କୋଉ ଡାକ୍ତର ଆସିଲେ ହୁଏ କି ନାହିଁ?
ହଁ, ମେଣ୍ଟେନ୍ ହେବନି କେମିତି? ମେଣ୍ଟେନ୍ ହେଉଛି।
ଆଉ ଯଦି ହୁଏ ତେବେ କାଲି କିଏ ଥିଲେ ଆପଣ ଟିକେ କୁହନ୍ତୁ।
ମୁଁ ବା ଆପଣଙ୍କୁ କହୁଛି, ମୁଁ 2 ମିନିଟ୍ ହେଲା ଆସିକି ପହଞ୍ଚିଛି। ମୋତେ ବି ଟିକେ ସମୟ ଦରକାର ନା, କ'ଣଟା ହେଇଛି ନ ହେଇଛି ମୋତେ ଜାଣିବା ପାଇଁ।
ଏପଟେ ଗତକାଲି ମୃତ ଶିଶୁପୁତ୍ରର ଶବଟିକୁ ଧରି ହସ୍ପିଟାଲ ସମ୍ମୁଖରେ ପିତା ନୀଳମଣି ଧାରଣାରେ ବସି ରହିଥିଲେ। ଏନେଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।